ଡାଇରିଆ ପାଇଁ ପୂଜାର୍ଚ୍ଚନା। ଯାଜପୁର ବ୍ଲକର ଜାଫରପୁର ବଡ଼ ତ୍ରିଲୋଚନପୁର ଗ୍ରାମଦେବୀଙ୍କ ଶରଣ ପଶିଲେ ଲୋକେ। ଗାଁକୁ ଡାଇରିଆରୁ ବଞ୍ଚାଇବା ପାଇଁ ଗାଁ ବରୁଦେଇଙ୍କ ପୀଠରେ ପୂଜାର୍ଚ୍ଚନା ସହ ମାନସିକ କରୁଛନ୍ତି ଗାଁ ଲୋକେ। ବଡ଼ ତ୍ରିଲୋଚନପୁର ଗାଁର ଗ୍ରାମବାସୀ ପାରମ୍ପରିକ ପ୍ରଥାରେ ବେରୁଦେଇଙ୍କ ପୀଠରେ ଦୀପ, ଧୂପ, ଝୁଣା ଭୋଗ ଦେଇ ପୂଜା କରିବା କାରଣରୁ ଡାଇରିଆ ଗାଁକୁ ପଶିବ ନାହିଁ ବୋଲି ବିଶ୍ୱାସ କରିଛନ୍ତି।
ମୋର ବିଶ୍ୱାସ ଅଛି, ଏମିତି ମାରାତ୍ମକ ହଇଜା ଗୋଟେ ମାରାତ୍ମକ ରୋଗ। ଗାଁର ଏମିତି ଠାକୁରାଣୀଙ୍କ ଆମେ ଶରଣାପନ୍ନ କଲେ, ତାଙ୍କୁ ପୂଜା ଅର୍ଚ୍ଚନା କଲେ ଆମ ମାନେ ଏସବୁ ଜିନିଷ ଆମ ଗାଁରେ ପଶିପାରିବ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଆଉ ସେଥିପାଇଁ ଆଗରୁ ବି ବହୁତ କିମ୍ବଦନ୍ତୀ ଅଛି। ଆଉ ଆମର ପୂର୍ବପୁରୁଷ ମାନେ ଯେଉଁ ଜେଜେବାପା ଥିଲେ, ସେମାନେ ବି ଏଇ ସବୁ ପ୍ରଥାରେ ଚଲିଥିଲେ। ଆଉ ଆମେ ବି ଆଜି ସେଇ ପ୍ରଥା ନେଇକି ମାଆଙ୍କ ପାଖରେ ଶରଣ ପଶୁଛୁ।
ପ୍ରାୟତଃ ଇଏ ମା ହେଉଛନ୍ତି 300 ଘରର ଠାକୁରାଣୀ। ଏଇ ଯେଉଁ ମହାମାରୀ ଆସିଛି, ସେ ମହାମାରୀ ପାଇଁ ଗ୍ରାମବାସୀମାନେ ଅନୁଭବ କରିଛନ୍ତି, ବାରମ୍ବାର ଅନୁଭବ କରିଛନ୍ତି ଯେ ଏ ମା ହେଉଛନ୍ତି ସମସ୍ତଙ୍କୁ ରକ୍ଷା କରନ୍ତି। ତେଣୁ ସେଥିପାଇଁ ଦୀର୍ଘ 3 ଦିନ ହେଲାଣି ଏଠି ପୂଜା ଅର୍ଚ୍ଚନା, ହୋମ, ଦୀପ ସବୁ ଚାଲିଛି।
ପ୍ରତିଭା ମାଝୀ। ଆଜ୍ଞା, ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ମା ବରଦେଇ କତିରେ ଏଇ ଯୋଉ ହଇଜା ଝାଡ଼ା ବାନ୍ତି ହେଉଛି, ଆଉ ବହୁତ ଆଜ୍ଞା ଦେଖୁଛୁ ମେଡ଼ିକାଲରେ ଲୋକ ପଡ଼ୁଛନ୍ତି। ଆଉ ଆମ ମାଆଙ୍କୁ ପ୍ରାର୍ଥନା କରୁଛୁ ଏଇଟା କେମିତି ଇଏଟା କମିଯାଉ ଆଜ୍ଞା।